Hello friends, welcome to my channel. ଆଜି ଆମେ ଛତୁ ତରକାରୀ କରିବା ପାଇଁ ମୁଁ ଏଠି ମସଲା ସବୁ ରଖିଛି ବାଟିବା ପାଇଁ। ଛତୁକୁ ଧୋଇକି ଛାଣିକି ବି ରଖିଦେଇଛି। ମସଲାକୁ ବାଟିକି ଟମାଟୋ ପିଆଜ କାଟିକି ଏଠି ରଖିଦେଇଛି। ଛତୁ ତରକାରୀ କରିବା ପାଇଁ କରେଇ ଗୋଟିଏ ବସେଇବା। କରେଇ ବସେଇକି ସେଥିରେ ତେଲ ଦେଇକରି ଆମେ ଜିରା, ଲଙ୍କା, ତେଜପତ୍ର ଟିକେ ଫୁଟେଇବା। ଫୁଟେଇକିରି ଆମେ ଯେଉଁ ପିଆଜ କାଟିକି ରଖିଛେ, ବଡ଼ ବଡ଼ 2ଟା ପିଆଜ କାଟିଥିଲି। ଗୋଟେ ସାଇଡ଼୍ରେ ପିଆଜ, ଗୋଟେ ସାଇଡ଼୍ରେ ଟମାଟୋ, ଆଉ ଗୋଟେ ସାଇଡ଼୍ରେ ମସଲା ବଟାକୁ ରଖିକି ଟିକେ ସମୟ ରଖିଦେବା। ପିଆଜ କଷି ହେଇଗଲା ପରେ ଆମେ ସବୁ ମସଲାକୁ ମିଶାଇକିରି ଫେଣ୍ଟିଦେବା। ଏଇଠି ମୁଁ ଲଙ୍କା ଗୁଣ୍ଡ ଗୋଟେ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ରାଗ ଲଙ୍କା ମିଶାଇକିରି ମୁଁ ଏଇଠି ପାଣିରେ ଫେଣ୍ଟି ଦେଇଥିଲି। ତାକୁ ଏବେ ପକାଇ ଦେଇଛି। ତାକୁ ଝୋଳ ପାଇଁ ମସଲା କଷିଦେବା। ବର୍ତ୍ତମାନ ମସଲାଟି ବର୍ତ୍ତମାନ ହେଇ ଆସିଲାଣି। ମସଲା ହେଇ ଆସିଲା, ଆମେ ଯେଉଁ ଆଳୁ ସିଝା କରିକି ରଖିଛେ, ମୁଁ 2ଟା ବଡ଼ ବଡ଼ ଆଳୁ 2ଟା ସିଝା କରି ରଖିଥିଲି, ସେଇ ଆଳୁ ସିଝାକୁ ପକାଇକି ମସଲାରେ ବର୍ତ୍ତମାନ କଷିଦେବା। ମସଲାରେ କଷି ଦେଇକରି ଆମେ ଆଗରୁ ଗରମ ପାଣି କରିକି ରଖିଥିବା, ସେଇ ଗରମ ପାଣିକୁ ଏଇ ଆଳୁ ସିଝା ମସଲା ଯେଉଁ କଷିଛେ, ଏଇ ମସଲାରେ ଆମେ ଗରମ ପାଣିକି ଦେଇଦେବା। ଆମେ ସେପଟେ ଛତୁକୁ ଛାଣିକି କେବଳ ରଖିଛେ, ଆଉ କିଛି କରିବେନି। ଛତୁରେ ମସଲା ବି ଗୋଳେଇ ନଥିବେ, ଛତୁକୁ କେବଳ ଛାଣିକି ରଖିଥିବେ। ବର୍ତ୍ତମାନ ଏ ଯେଉଁ ଗରମ ପାଣି ହେଇଛି, ଆମେ ଏଇ ଗରମ ପାଣିକୁ ଏଇ ମସଲା କଷାରେ ଦେଇଦେବା। ମସଲା କଷାରେ ଦେଇଦେଇକି ସେ ଝୋଳକୁ, ଝୋଳ ପୁରା ସ୍ଲୋ ଜାଳରେ ଆମେ ସେପଟେ ବସେଇଦେବା। ସେ ତାର ସେ ମସଲା କଷି ହେଉଥିବ। ତରକାରୀ ଗ୍ରେଭି ପାଇଁ ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ଆମେ ସେପଟେ ଜାଳ କମ୍ କରିକି ପୁରା ତାକୁ ଫୁଟିବାକୁ ଦେବା। ସେ ତାର ସିଏ ଆସ୍ତେ ଆସ୍ତେ ହେଉଥିବ। ଏପଟେ ଆମେ ଛତୁକୁ ଯେଉଁ ଛାଣିକି ରଖିଥିଲେ, ସେଥିରେ ସବୁ ଜିରା, ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ ଟିକେ, ଆବଶ୍ୟକ ଅନୁସାରେ ଲୁଣ ସବୁ ମିଶାଇକିରି ଗୋଳେଇକି ଫେଣ୍ଟିବା। ଆଗରୁ ଫେଣ୍ଟିକି ରଖିନଥିବେ। ଆଗରୁ ଫେଣ୍ଟିକି ରଖିଲେ ଛତୁରୁ ଗୋଟେ ପାଣି ବାହାରେ, ସେ ଭଲ ଛତୁ ଭାଜି ହେବନି ଭଲରେ, ସେ ପାଣି ହେଇଯିବ ସବୁ। ତେଣୁ ସାଙ୍ଗେ ସାଙ୍ଗେ ଗୋଳିକି ସାଙ୍ଗେ ସାଙ୍ଗେ ଭାଜିବେ ଛତୁକୁ। ଛତୁକୁ ଗୋଳିକି ବେଶୀ ସମୟ ରଖିବେନି। ମୁଁ ଏଥିରେ ଜିରା, ଲଙ୍କା, ଚାଉଳ, ରସୁଣ ସବୁ ବାଟିକି ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ବର୍ତ୍ତମାନ ମାଛ ଭାଜିଲା ପରି ଏବେ ଆମେ ଭାଜୁଛେ। ମାଛ ଯେମିତି ଆମେ ତାୱାରେ ଭାଜୁଛେ, ସେମିତି ଛତୁକୁ ବି ଭାଜିବା। ସେପଟେ ତରକାରୀ କରିବା ପାଇଁ ମୁଁ ମସଲା କଷିକି ପାଣି ଦେଇ ଦେଇକି ଘୋଡ଼େଇ ଦେଇଛି। ଖୁବ୍ କମ୍ ଜାଳରେ ଘୋଡ଼େଇବେ, ନହେଲେ ତରକାରୀରୁ ପାଣି ମରିଯିବ। ସବୁ ପୁରା ସ୍ଲୋ ଜାଳରେ ବସେଇ ଦେଇଥିବେ। ଏପଟେ ଛତୁ ଭଜାଟି ହେଇଗଲା ପରେ, ଛତୁ ଭଜାକୁ ବି ଯେତିକି ଛତୁଟା ଭାଜି ହେବ ସେତିକି ଟେଷ୍ଟ ଲାଗିବ। ତେଣୁ ଛତୁକୁ ତର ତର ହେଇକି ଭାଜିକି ପକାଇଦେବେନି। ଛତୁକୁ ବର୍ତ୍ତମାନ ଭଜା ହେଇଗଲାଣି, ତରକାରୀ ବି ସେପଟେ ଗ୍ରେଭି ହେଇଗଲାଣି। ଆମେ ଛତୁକୁ ଭାଜିକି ସେଠି ପକାଇଦେବା। ବେଶୀ ସମୟ ଛତୁକୁ ଆଉ ଫୁଟେଇବା ଦରକାର ନାହିଁ। ଆମେ ମସଲା କଷି ହେଇଯାଇଛି, ଝୋଳ ତିଆରି ହେଇଯାଇଛି, ଆଉ ଆମେ ଛତୁକୁ ବି ଭାଜି ଦେଇଛେ। ବେଶୀ ସମୟ ଛତୁକୁ ଆଉ ବସିକି ଫୁଟେଇବା ଦରକାର ନାହିଁ। 2-3 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆମେ ଗୋଟିଏ ମ୍ୟାଗି ମସଲା ମୁଁ ରଖିଛି, ମ୍ୟାଗି ମସଲାକୁ ଏ ତରକାରୀରେ ଆମେ ଫେଣ୍ଟିଦେବା, ଦେଇଦେବା। ମ୍ୟାଗି ମସଲା ନଥିଲେ ଆପଣ ଦମ୍ ଆଳୁ ମସଲା ବି ଦେବେ, ନିଶ୍ଚିତ ଦେବେ। ଦେଲେ ତା'ର ଟେଷ୍ଟଟା ଅଲଗା ଆସିବ। ମୁଁ ଅନ୍ୟ ଗରମ ମସଲା ହେରିକା କିଛି ଛତୁ ତରକାରୀରେ ଦିଏନି, କାରଣ ଛତୁ ତରକାରୀ ନିଜସ୍ୱ ଗୋଟେ ଟେଷ୍ଟ ଥାଏ। ଇଏ ଏମିତି ଥରେ ବନେଇ ଖାଆନ୍ତୁ, ମାଛ ମାଂସଟା ବି ଅଧିକ ଟେଷ୍ଟ ଲାଗିବ। ବର୍ତ୍ତମାନ ମ୍ୟାଗି ମସଲା ଗୋଟିଏ ପ୍ୟାକେଟ୍ ଥିଲା, ଗୋଟିଏ ଛୋଟ ପ୍ୟାକେଟ୍ ଦେଇଛି ମୁଁ। ଯିଏ ଯେତିକି ତରକାରୀ କରିଥିବେ, ସେଇ ଅନୁସାରେ ଆବଶ୍ୟକ ଅନୁସାରେ ମ୍ୟାଗି ମସଲା ଦେବେ। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଆଗରୁ ଆମେ ମସଲା କଷି ଦେଇକରି ଗ୍ରେଭି ପ୍ରସ୍ତୁତ କରିଦେଇଥିଲେ, ଛତୁ ଭାଜିକି ପକାଇଦେଲେ। ବର୍ତ୍ତମାନ ତରକାରୀଟି ହେଇଗଲାଣି। ଏ ତରକାରୀ ସାଙ୍ଗରେ ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ଖାଇବେ ତାହା ବହୁତ ଟେଷ୍ଟ ଲାଗିବ। ଗୋଟିଏ ତରକାରୀରେ ବି ତ ଆପଣ ଭାତ ଖାଇଦେବେ। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ରହିଲି, ଯଦି କିଛି ଭୁଲ ଥିବ ନିଶ୍ଚିତ କମେଣ୍ଟରେ ଜଣାଇବେ।